Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର କୋର୍ 10ର ସ୍କନ୍ଦ ପୁରାଣର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚେନ୍, ଯାହା ହେଉଛି ନାରଦ କୃତେ ଶ୍ରୀ ଜଗନ୍ନାଥ ସ୍ତୁତି ବର୍ଣ୍ଣନ। ପିଲାମାନେ, ଆମେମାନେ ଜାଣିଛେ ଏହାର ଚାରୋଟି ଅଧ୍ୟାୟ ବିଷୟରେ, ସରି, ହଁ, ଚାରୋଟି ଅଧ୍ୟାୟ, ଚାରୋଟି ୟୁନିଟ୍ରେ ଆମେ ପଢ଼ୁଛେ। ପ୍ରଥମ ଅଧ୍ୟାୟର ନାମ କ'ଣ ଅଟେ ନା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। 2 ନମ୍ବର ଅଧ୍ୟାୟର ନାମ ହେଉଛି ନୀଳମାଧବ ଦର୍ଶନ ଏବଂ ୟୁନିଟ୍ 3ରେ 19 ନମ୍ବର ଅଧ୍ୟାୟ ରହିଛି, ତାହାର ନାମ କ'ଣ ଅଛି ନା ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ। ସେହିପରି ବିଂଶ ଅଧ୍ୟାୟ 4 ୟୁନିଟ୍ର ହେଉଛି ନାରଦ କୃତି ଶ୍ରୀ ଜଗନ୍ନାଥ ସ୍ତୁତି। ସେହି ସ୍ତୁତି, ନାରଦଙ୍କ ଦ୍ୱାରା ଯେଉଁ ସ୍ତୁତି କରାଯାଇଛି ଭଗବାନ ଜଗନ୍ନାଥଙ୍କୁ, ତାହାର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମୁଁ ପ୍ରିପେୟାର କରିକି ଆଣିଅଛି। ଏହା ଏକ୍ଜାମ୍ ପାଇଁ ବହୁତ ଜରୁରୀ ପିଲାମାନେ। ତାହେଲେ ଆପଣମାନେ ଏହାକୁ ପୁରା ଦେଖିବେ, ଭିଡ଼ିଓକୁ ଭଲ ଭାବରେ ବୁଝିବେ ଏବଂ ଆପଣଙ୍କ ଏକ୍ଜାମକୁ ବହୁତ ସୁନ୍ଦର ଭାବରେ ଲେଖିକି ଆସିବେ। ଓକେ, ତ ଏହାକୁ ନିଶ୍ଚିତ ଭାବରେ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ, କାରଣ ଏହି କ୍ୱେଶ୍ଚନଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, 99.9% ଏହା ଆସିବାର ଚାନ୍ସେସ୍ ରହିଥାଏ। ଓକେ, ତେଣୁକରି ମୁଁ ଏହାକୁ ଆଣିଛି, ଆପଣମାନେ ଏହାକୁ ଭଲ ଭାବରେ ଦେଖିବେ। ଆସନ୍ତୁ ଆମେ ଆଲୋଚନା କରିବା କ୍ୱେଶ୍ଚନର ଆନ୍ସରକୁ। ଠିକ୍ ଅଛି, କ୍ୱେଶ୍ଚନଟି କ'ଣ କହୁଛି? ନାରଦକୃତ ଶ୍ରୀ ଜଗନ୍ନାଥ ସ୍ତୁତି ବର୍ଣ୍ଣନ। ଓକେ ପିଲାମାନେ, ଜାଣିଥାଅ କି ଲଙ୍ଗ କ୍ୱେଶ୍ଚନ ଯେତେବେଳେ ଲେଖିଛ, ତମେମାନେ କେବେ ବି ଇଣ୍ଟ୍ରୋଡକ୍ସନକୁ ସ୍କିପ୍ କରିବ ନାହିଁ। ଇଣ୍ଟ୍ରୋଡକ୍ସନ ସହିତ କୋଟେସନ ମଧ୍ୟ ଦେବ। ଠିକ୍ ଅଛି, ଓକେ, ଆସ ଦେଖିବା ଆମେମାନେ କ'ଣ କହୁଛନ୍ତି, କିପରି ଆଲୋଚନା କରିବା, ଏହାକୁ ସୁନ୍ଦର ଭାବରେ କରିବା। ଠିକ୍ ଅଛି, ବୁଝିବ ଭଲ କରି। ଓକେ, ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରଚିତ ଅଷ୍ଟାଦଶ ମହାପୁରାଣ ମଧ୍ୟରୁ ସ୍କନ୍ଦ ପୁରାଣ ହେଉଛି ଅନ୍ୟତମ। ଦେଖ ପିଲାମାନେ, ସ୍କନ୍ଦ ପୁରାଣର ରଚୟିତା କିଏ? ମହର୍ଷି ବେଦବ୍ୟାସ। ବୁଝିହେଲା? ସ୍କନ୍ଦ ପୁରାଣ, ଅଷ୍ଟାଦଶ ମହାପୁରାଣ ସେ ରଚନା କରିଛନ୍ତି। ମହର୍ଷି ବେଦବ୍ୟାସ କେବଳ ସ୍କନ୍ଦ ପୁରାଣର ରଚୟିତା ନୁହନ୍ତି, ସେ ହେଉଛନ୍ତି ଅଷ୍ଟାଦଶ ମହାପୁରାଣ ରଚୟିତା। ଯେଉଁ ଆମର ଅଷ୍ଟାଦଶ ମହାପୁରାଣ ରହିଛି, ସେହି ଅଷ୍ଟାଦଶ ମହାପୁରାଣ ବା ସେହି 18ଟି ମହାପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। ଏବଂ ଏହି ସ୍କନ୍ଦ ପୁରାଣକୁ ସର୍ବବୃହତ୍ ପୁରାଣ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? ସର୍ବବୃହତ୍ ପୁରାଣ କାହାକୁ କୁହାଯାଏ? ସ୍କନ୍ଦ ପୁରାଣକୁ। ଏଥିରେ 81,000 ଶ୍ଲୋକ ରହିଛି। ଆମର ସ୍କନ୍ଦ ପୁରାଣରେ କେତୋଟି ଶ୍ଲୋକ ରହିଛି? 81,000 ଶ୍ଲୋକ ରହିଛି ଏବଂ ଏହି ପୁରାଣକୁ ସାତଟି ଖଣ୍ଡରେ ବିଭକ୍ତ କରାଯାଇଛି। ପିଲାମାନେ, ମନେ ରଖ, ଆମେ ଯେତେ ବି ଇଣ୍ଟ୍ରୋଡକ୍ସନ୍ ଦେଉଛେ, ଯେତେ ବି ପଢ଼ୁଛେ ଲଙ୍ଗ କ୍ୱେଶ୍ଚନ୍ ପାଇଁ, ସେଥିରେ ବହୁତ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଭଲ ଭାବରେ ବୁଝ। ଓକେ, ସ୍କନ୍ଦ ପୁରାଣର ରଚୟିତା ମହର୍ଷି ବେଦବ୍ୟାସ। ଓକେ, ସର୍ବବୃହତ୍ ପୁରାଣ ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ରହିଛି ସାତଟି ଖଣ୍ଡ, ଏହାକୁ ସାତଟି ଖଣ୍ଡରେ ବିଭକ୍ତ କରାଯାଇଛି। ବୁଝିହେଲା? ଭଗବାନ ସ୍କନ୍ଦଙ୍କ ନାମ ଅନୁସାରେ ଏହି ପୁରାଣର ନାମ ସ୍କନ୍ଦ ପୁରାଣ। କାହାର ନାମ ଅନୁସାରେ? ଭଗବାନ ସ୍କନ୍ଦ ବା କାର୍ତ୍ତିକେୟ। ବୁଝିହେଲା? ସ୍କନ୍ଦ ବୋଲି କାର୍ତ୍ତିକେୟଙ୍କୁ କୁହାଯାଇଥାଏ ପିଲାମାନେ, ଜାଣିଛ? ଠିକ ଅଛି, ଆଗକୁ ଦେଖ। ଏହି ପୁରାଣର ମୁଖ୍ୟ ବିଷୟ ଗୁଡ଼ିକ ହେଉଛି ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ, କାର୍ତ୍ତିକେୟଙ୍କ ଜନ୍ମ ବୃତ୍ତାନ୍ତ ତଥା ବିଭିନ୍ନ ପବିତ୍ର ତୀର୍ଥ, ନଦୀ ତଥା ସେହି ଧର୍ମ ପୂଜା ବ୍ରତ ଗୁଡ଼ିକ ଆଦିର ମାହାତ୍ମ୍ୟ ବର୍ଣ୍ଣନ ଏବଂ ବିଧିବିଧାନ, ତାର ଫଳପ୍ରାପ୍ତି। ବୁଝିହେଲା? ଯେଉଁ ଆମେ ବ୍ରତ କରୁଛେ, ଉପାସନା କରୁଛେ, ତାର ଫଳପ୍ରାପ୍ତି ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ବୁଝିହେଲା? ଏହାର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ବୁଝିହେଲା ତ? ଓକେ, ଏବଂ ତାପରେ ଆଗକୁ ଦେଖ, ଏହି ପୁରାଣର ଉତ୍କଳ ଖଣ୍ଡ, ଉତ୍କଳ ଖଣ୍ଡ ବା ବୈଷ୍ଣବ ଖଣ୍ଡ। ବୁଝିହେଲା? ଆମର ସାତଟି ଖଣ୍ଡ ରହିଛି। ସେଇ ସାତଟି ଖଣ୍ଡର ନାମ ଗୁଡ଼ିକ କ'ଣ କ'ଣ ରହିଛି ନା, ପ୍ରଥମ ଖଣ୍ଡର ନାମ ହେଉଛି ମାହେଶ୍ୱର ଖଣ୍ଡ, ଦ୍ୱିତୀୟ ଖଣ୍ଡର ନାମ ହେଉଛି ବୈଷ୍ଣବ ଖଣ୍ଡ ବା ଉତ୍କଳ ଖଣ୍ଡ, ତୃତୀୟ ଖଣ୍ଡର ନାମ ହେଉଛି ବ୍ରହ୍ମଖଣ୍ଡ, ଚତୁର୍ଥ କାଣ୍ଡର ନାମ ହେଉଛି ଖଣ୍ଡର ନାମ ହେଉଛି କାଶୀ ଖଣ୍ଡ, ଅବନତି ଖଣ୍ଡ ହେଉଛି ପଞ୍ଚମ ଖଣ୍ଡ, ଷଷ୍ଠ ଖଣ୍ଡ ହେଉଛି ନାଗଖଣ୍ଡ, ସପ୍ତମ ଖଣ୍ଡ ହେଉଛି ପ୍ରଭାସ ଖଣ୍ଡ। ବୁଝିହେଲା ପିଲାମାନେ? ଆମର ସାତଟି ଖଣ୍ଡ ରହିଛି। ସେହି ସାତଟି ଖଣ୍ଡ ମଧ୍ୟରୁ ଦ୍ୱିତୀୟ ଖଣ୍ଡ ହେଉଛି ବୈଷ୍ଣବ ବା ଉତ୍କଳ ଖଣ୍ଡ। ଓକେ, ଯେଉଁଥିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ତଥା ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ, ମନ୍ଦିର ନିର୍ମାଣ ଆଦି ବିଷୟର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ କିପରି ମନ୍ଦିର ନିର୍ମାଣ କଲେ, ତାହା ସେହି ଚତୁର୍ଦ୍ଧା ମୂର୍ତ୍ତିକୁ ସେ କିପରି ଦର୍ଶନ କଲେ ଆଦି ଭଗବାନଙ୍କ ସେ ଲୀଳା ମହିମା, ସେ କ୍ଷେତ୍ରର ମାହାତ୍ମ୍ୟ ସବୁ କିଛି ଏଠି ବର୍ଣ୍ଣନା କରାଯାଇଛି ଆମ ଉତ୍କଳ ଖଣ୍ଡରେ। ଆମ ଉତ୍କଳ ମାଟି, ଆମେ ଓଡ଼ିଶାର, ଆମେ ଓଡ଼ିଶାରେ ଜାତ ବୋଲି ନିଜକୁ ଗୌରବାନ୍ୱିତ କରିଥାଉ। ଓକେ, କାହିଁକି? ଆମେ ପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହିଛୁ।
ଓକେ, ଆମେ କେତେ ସୌଭାଗ୍ୟଶାଳୀ। ଠିକ୍ ଅଛି, ଆଗକୁ ଦେଖ। ବୁଝିହେଲା ଏତେ? ଏଠି କ'ଣ ରହିଛି ଉତ୍କଳ ଖଣ୍ଡରେ? ବୁଝିଲା ତ? ସାତଟି ଖଣ୍ଡର ନାମ ମନେ ରଖିବ। ଏଇଟା ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିପାରେ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ବି ଦେଇପାରେ କି ସାତଟି ଖଣ୍ଡର ବିବରଣୀ ମାଗିପାରେ। ଓକେ, ପରିଚୟ ପ୍ରଦାନ କରିବାକୁ କହିପାରେ। ତ ଆପଣମାନେ ଟିକେ ଟିକେ ମନେ ରଖିଦେବେ କି ସାତଟି ଖଣ୍ଡର ନାମ ଗୁଡ଼ିକ କ'ଣ କ'ଣ, ଆଟଲିଷ୍ଟ ସେତେ ଟିକେ ମନେ ରଖିଥିବେ। ଓକେ, ବୁଝିଲା ତ ମୁଁ କହିଲି ଯାହା? ଓକେ, ତ ଉତ୍କଳ ଖଣ୍ଡ, ଉତ୍କଳ ଖଣ୍ଡରେ ଆମର ବା ବୈଷ୍ଣବ ଖଣ୍ଡରେ ରହିଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ବୁଝିହେଲା? ସେଇ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ଆବିର୍ଭାବ, ମନ୍ଦିର ନିର୍ମାଣ ଆଦି ବହୁତ ବିଷୟ ଭାବରେ ବର୍ଣ୍ଣନା କରାଯାଇଛି, ବିସ୍ତୃତ ବର୍ଣ୍ଣନା ଅଛି। ବୁଝିହେଇଛି? ଏହି ବୈଷ୍ଣବ ଖଣ୍ଡର ବିଂଶ ଅଧ୍ୟାୟରେ, କେଉଁ ଅଧ୍ୟାୟରେ? ବିଂଶ ଅଧ୍ୟାୟରେ। ବୁଝିଲା ପିଲାମାନେ? ଆମର ସିଲାବସ୍ NEP 2020ରେ କ'ଣ ଅଛି ନା ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ 19 ନମ୍ବର ଅଧ୍ୟାୟ ଏବଂ ବିଂଶ ଅଧ୍ୟାୟ ବା 20 ନମ୍ବର ଅଧ୍ୟାୟ ରହିଛି, ଯାହା ନାରଦଙ୍କ ଦ୍ୱାରା ଭଗବାନଙ୍କ ସ୍ତୁତି, ଭଗବାନ ଜଗନ୍ନାଥଙ୍କ ସ୍ତୁତି ବର୍ଣ୍ଣନା କରାଯାଇଛି। କେଉଁ ଅଧ୍ୟାୟରେ ଭଗବାନଙ୍କ ସ୍ତୁତି କରିଛନ୍ତି ନାରଦ ମୁନି? ବିଂଶ ଅଧ୍ୟାୟରେ। ବୁଝିହେଲା? ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ କେଉଁ ଆଡ଼ୁ ବି ଘାଟିକି ଦେଇପାରେ। ତ ଆପଣମାନେ କନସେପ୍ଟ ଭଲରେ କ୍ଲିଅର ହେଇଥିଲେ ଆପଣମାନେ ଭଲସେ ଯେଉଁ ପଟକୁ କ୍ୱେଶ୍ଚିନ୍ ଆସିବ, ଆପଣମାନେ ସେହି ତାର ଆନ୍ସର୍ କରିପାରିବେ। ଓକେ, ତ କ୍ଲିଅର ହେଇଥିବେ ଆପଣମାନେ, କନସେପ୍ଟଟିକୁ ପୁରା କ୍ଲିଅର ହେଇଥିବେ, ଯାହାଦ୍ୱାରା କି ଯେପରି ମଧ୍ୟ କ୍ୱେଶ୍ଚିନ୍ ଆସିବ, ଆପଣମାନେ ସମସ୍ତ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ଓକେ, ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଲା। ବୁଝିହେଲା ତ? ବିଂଶ ଅଧ୍ୟାୟରେ ନାରଦଙ୍କ ଦ୍ୱାରା ଭଗବାନ ଜଗନ୍ନାଥଙ୍କ ସ୍ତୁତି ବର୍ଣ୍ଣନା କରାଯାଇଛି। ନାରଦ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କରି କହୁଛନ୍ତି ଯଥା, ଦେଖ, ଶ୍ଲୋକକୁ ମୁଁ ସର୍ଟ କରିକି ଲେଖିଛି ଏଠି, ପୁରା ସର୍ଟଲି, ବେଶୀ ଲଙ୍ଗ କରିନି। ପ୍ରଥମର ଲେଖିଛି ଏବଂ ଲାଷ୍ଟ ମଧ୍ୟ ଲେଖିଛି। ଓକେ, ଶ୍ଲୋକର ଦେଖ, 26 ନମ୍ବର ଶ୍ଲୋକ ଆମର ବିଂଶ ଅଧ୍ୟାୟର। ନାରଦ ସ୍ତୁତି କରିଛନ୍ତି ଭଗବାନ ଜଗନ୍ନାଥଙ୍କୁ। ଠିକ୍ ଅଛି। ଜୟ ଜୟ ନାରାୟଣ। ତାପରେ ମଝିରେ ରହିଛି ଯାହା, ମୁଁ ତାହାକୁ ସ୍କିପ୍ କରିଛି। ଓଡ଼ିଆରେ ମୁଁ ଏକ୍ସପ୍ଲେନ୍ କରିଛି, ବୁଝାଉଛି ସବୁ, ସେଥିରେ ସ୍କିପ୍ କରିନାହିଁ। ଶ୍ଲୋକ ଖାଲି ମୁଁ କମ୍ ଲେଖିଛି। ଠିକ୍ ଅଛି। କୋଟେସନ୍ରେ ଏମିତି ଆପଣମାନେ ଦେବେ ଶ୍ଲୋକ ବୋଲେ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୁରା ଲେଖିବାକୁ ପଡ଼ିବନି। ଓଡ଼ିଆରେ ଏକ୍ସପ୍ଲେନ୍ କରିବି। ଓକେ, ତ ଜୟ ଜୟ ନାରାୟଣ ନ କସ୍ୟାପି ଜ୍ଞାନ ଗୋଚର ନମସ୍ତେ ନମସ୍ତେ। ଅର୍ଥାତ୍ ଦେଖ, ଏତିକି ହେଉଛି ଜୟ ଜୟ ନାରାୟଣ, ଅର୍ଥାତ୍ ନାରାୟଣଙ୍କର ଜୟ ହେଉ ଜୟ ହେଉ ବୋଲି କହୁଛନ୍ତି। ତାପରେ ନ କସ୍ୟାପି ଜ୍ଞାନ ଗୋଚର ନମସ୍ତେ ନମସ୍ତେ, ଅର୍ଥାତ୍ ସେହି ଭଗବାନ ଯିଏକି କାହାର ଜ୍ଞାନର ଗୋଚର ନୁହନ୍ତି, ତାହାଙ୍କୁ ମୋର ପ୍ରଣାମ। ଓକେ, ଆମେ ଏବେ ଭଲ ଭାବରେ ବିସ୍ତୃତ ଭାବରେ ଏହାକୁ ବୁଝିବା, ବ୍ୟାଖ୍ୟା ଟିକେ ଦେଖିବା। ବୁଝିଲା? ଓକେ, ଆମର ବ୍ୟାଖ୍ୟା ଦେଖ। ଠିକ୍ ଅଛି। ହେ ନାରାୟଣ, ନାରଦ ଏଠାରେ କହୁଛନ୍ତି, ବୁଝ, ନାରଦ କ'ଣ କରୁଛନ୍ତି? ଭଗବାନ ଜଗନ୍ନାଥଙ୍କୁ ସ୍ତୁତି କରି କହୁଛନ୍ତି, ହେ ନାରାୟଣ, ଆପଣଙ୍କର ଜୟ ଜୟ ହେଉ। ଆପଣ ଅପାର ସଂସାର ସାଗରରେ ବୁଡ଼ି ଯାଉଥିବା ଭକ୍ତମାନଙ୍କୁ ଉଦ୍ଧାର କରିବାରେ ସର୍ବଦା ତତ୍ପର। ନାରଦ ମୁନି କ'ଣ କହୁଛନ୍ତି ଭଗବାନଙ୍କୁ? ସେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ନାରାୟଣ, ଆପଣଙ୍କର ଜୟ ଜୟ ହଉ। ଆପଣ ଅପାର ସଂସାର ସାଗରରେ ବୁଡ଼ି ଯାଉଥିବା ଭକ୍ତମାନଙ୍କୁ ଉଦ୍ଧାର କରିବାରେ ସର୍ବଦା ତତ୍ପର। ଭଗବାନ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ବଦା ତତ୍ପର। ସେଥିପାଇଁ ପରେ ତାଙ୍କ ହାତ ଦୁଇଟିକୁ ଆଗକୁ ଲମ୍ବେଇଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଓକେ। ସନକ, ସନନ୍ଦନ, ସନତ କୁମାର ଆଦି ଯୋଗୀ ଜନଙ୍କ ଦ୍ୱାରା ସର୍ବଦା ଆପଣ ଚିନ୍ତ୍ୟମାନ ଦିବ୍ୟ ତତ୍ତ୍ୱ ଅଟନ୍ତି। କ'ଣ? ଭଗବାନ ସନକ, ସନନ୍ଦନ, ସନାତନ କୁମାର ଆଦି ଯୋଗୀଜନଙ୍କ ଦ୍ୱାରା ସର୍ବଦା ଆପଣ ଚିନ୍ତ୍ୟମାନ ଦିବ୍ୟ ତତ୍ତ୍ୱ ଅଟନ୍ତି। ଭଗବାନ ସେହି ଯୋଗୀଜନମାନଙ୍କ ଦ୍ୱାରା ଚିନ୍ତ୍ୟମାନ ସେହି ଦିବ୍ୟ ତତ୍ତ୍ୱ ଅଟନ୍ତି ବୋଲି ଏଠି ନାରଦ କହୁଛନ୍ତି। ନିଜ ମାୟାରେ ନିଜକୁ ଆରୋପ କରି, ନିଜ ମାୟାରେ ନିଜକୁ ଆରୋପ କରି ପରିଣାମ ସ୍ୱରୂପ ଜଗତ ରୂପେ ପ୍ରକାଶିତ କାରଣ ତତ୍ତ୍ୱ ଆପଣ। ଆପଣ ହିଁ ଜଗତର ମାୟାରେ ସେ ଜଗତକୁ ଆଚ୍ଛାଦିତ କରିଛନ୍ତି। ସେ ହିଁ ମାୟା ଏବଂ ମାୟା ହିଁ ସେ। ବୁଝିହେଉଛି? ପରିଣାମ ସ୍ୱରୂପ ଜଗତ ରୂପେ ପ୍ରକାଶିତ ସେ। ଆମେ ଜାଣିଛେ କି ଭଗବାନ ହିଁ ସର୍ବସ୍ୱ। ଭଗବାନ ଅନ୍ଧକାର ମଧ୍ୟ ଏବଂ ପ୍ରକାଶ ମଧ୍ୟ। ଓକେ, ଠିକ୍ ଅଛି।
ପ୍ରକାଶିତ କାରଣ ତତ୍ତ୍ୱ ଆପଣ ବୋଲି କହୁଛନ୍ତି। ସତ୍ୱ ରଜ ତମ, ସତ୍ୱ ରଜ ତମ ରୂପକ ଆପଣ ତ୍ରିତତ୍ତ୍ୱ। ସେ ଭଗବାନ କିପରି ସତ୍ୱ ରଜ ତମ ତ୍ରିଗୁଣ ଯେଉଁ ତ୍ରିତତ୍ତ୍ୱ ରୂପକ ତ୍ରିତତ୍ତ୍ୱ ଆପଣ ହିଁ ଅଟନ୍ତି ବୋଲି ଏଠି କହୁଛନ୍ତି ନାରଦ। କାହାକୁ? ଭଗବାନଙ୍କୁ। ତ୍ରିତତ୍ତ୍ୱ କାହାକୁ କହୁଛନ୍ତି? ସତ୍ୱ ରଜ ତମ ଗୁଣରେ କିଏ ପରିପୂର୍ଣ୍ଣ? ଭଗବାନ ନାରାୟଣ। ହେ କାୟ ମନ ବାକ୍ୟ ପ୍ରଭୃତିର ନିୟନ୍ତ୍ରକ କିଏ? ଭଗବାନ ହେଉଛନ୍ତି କାୟ ମନ ବାକ୍ୟର ନିୟନ୍ତ୍ରକ। ବୁଝିହେଉଛି? ଭଗବାନ କ'ଣ? ସେ ହେଉଛନ୍ତି କାୟ ମନ ବାକ୍ୟ ଆଦିର ନିୟନ୍ତ୍ରକ ଅଟନ୍ତି। କିଏ? ପ୍ରଭୁ ନାରାୟଣ ବା ପ୍ରଭୁ ଜଗନ୍ନାଥ। ଓକେ। ନଚିକେତୋଗ୍ନିକୁ ଯେଉଁମାନେ ତିନିଥର ହୋମ କରନ୍ତି। କେଉଁ ଅଗ୍ନି? ନଚିକେତ ଅଗ୍ନି। ପିଲାମାନେ, ଆମେ କେଉଁଥିରେ କଠୋପନିଷଦରେ ଜାଣିଛେ, ପଢ଼ିଛେ କି ନଚିକେତାଗ୍ନି କ'ଣ। ନଚିକେତାଗ୍ନିକୁ ଯେଉଁମାନେ ତିନିଥର ହୋମ କରିଛନ୍ତି, ବୁଝିଲା? କାହାକୁ? ନଚିକେତାଗ୍ନିକୁ ଯେଉଁମାନେ ତିନିଥର ହୋମ କରିଛନ୍ତି, ସେହି ହୋମ କରୁଥିବା ମୁନିମାନଙ୍କ ଉଚ୍ଚାରିତ ମଧୁ ଶବ୍ଦ ପୂର୍ବକ ମଧୁର ମଧୁ ଆପଣ ବୋଲି। ସେ ଦେଖ କେତେ ସୁନ୍ଦର ଭାବରେ କରୁଛନ୍ତି ନା, ସେ ମଧୁର ସେ ମଧୁ ବୋଲି, ସେ ମିଠା ମଧୁ ବୋଲି କହୁଛନ୍ତି। ମୁନିଙ୍କର ଉଚ୍ଚାରିତ ସେହି କ'ଣ, ମୁନିମାନଙ୍କର ନଚିକେତାଗ୍ନିକୁ ଯେଉଁମାନେ ତିନିଥର ହୋମ କରୁଛନ୍ତି, ସେହି ହୋମ କରୁଥିବା ମୁନିମାନଙ୍କର ଉଚ୍ଚାରିତ ମଧୁ ଶବ୍ଦ ପୂର୍ବକ ଯେଉଁମାନେ ସେମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାହାର ସେ ମଧୁର ଧ୍ୱନି, ସେହି ମଧୁର, ସେହି ମଧୁ ଅର୍ଥାତ୍ ଆମେ ମହୁମାଛି ଯେ ମହୁମାଛି କ'ଣ ପ୍ରସ୍ତୁତ କରନ୍ତି? ସେ ମହୁ ପ୍ରସ୍ତୁତ କରନ୍ତି। ସେ ମହୁଟା କିପରି ଅତ୍ୟନ୍ତ ମିଠା ମଧୁର, ତାହା ହିଁ ଏଠି କୁହାଯାଉଛି। ବୁଝିଲା? ହେଲେ ସେ ମଧୁର ମଧୁ ଆପଣ ଅଟନ୍ତି ବୋଲି କହୁଛନ୍ତି ନାରଦ ଭଗବାନ ଜଗନ୍ନାଥଙ୍କୁ। ଆପଣ ଭକ୍ତ ପ୍ରିୟ, ଭକ୍ତ ଜନଙ୍କର ବତ୍ସଲ। କ'ଣ ଭଗବାନ କ'ଣ ଅଟନ୍ତି? ଭକ୍ତ ଜନପ୍ରିୟ, ଭକ୍ତ ଜନପ୍ରିୟ, ଭକ୍ତ ବତ୍ସଲ, ଭକ୍ତବତ୍ସଲ ଦୀନବନ୍ଧୁ କରୁଣାମୟ କରୁଣା ସାଗର ବୋଲି କୁହାଯାଏ ନା ଭଗବାନଙ୍କୁ। ଦୀନର ବନ୍ଧୁ, ଭକ୍ତବତ୍ସଲ ବୋଲି ଭଗବାନଙ୍କୁ କୁହାଯାଇଥାଏ। କି ଭାବ ସହିତ ଆମେ କିପରି ଭାବ ବିହ୍ୱଳ ହୋଇକି ଦେଖ, ଭାଗ୍ୟବନ୍ତ ଆମେମାନେ ଯାହାକି ଏହି ପାଠକୁ ଆମେ ପଢ଼ିବାକୁ ପାଉଛେ ସତରେ। ଆସନ୍ତୁ ଦେଖିବା। ଆପଣ ଭକ୍ତପ୍ରିୟ ଭକ୍ତଜନଙ୍କ ବତ୍ସଲ, ନିଜ ମାୟାରେ ନିଜକୁ ଆଚ୍ଛନ୍ନ କରି ରଖିଛନ୍ତି। ଆପଣ ବିଶ୍ୱମୁଖ, ବିଶ୍ୱପ୍ରକାଶ, ବିଶ୍ୱତୋମୁଖ। ଆପଣଙ୍କ ଶ୍ରୋତ୍ରାଦି ଇନ୍ଦ୍ରିୟ ଲିଙ୍ଗ ବିଶ୍ୱବ୍ୟାପକ। ଦେଖ ଏଠି ବୁଝ, ଆପଣ ବିଶ୍ୱମୁଖ ଅର୍ଥାତ୍ ବିଶ୍ୱମୁଖ, ଯାହାର 20ଟି ମୁଖ, ବିଶ୍ୱମୁଖ ରହିଛି। ବିଶ୍ୱ ପ୍ରକାଶ, ଯିଏ ବିଶ୍ୱକୁ ପ୍ରକାଶିତ କରୁଛି, ବିଶ୍ୱ ପ୍ରକାଶ, ବିଶ୍ୱକୁ ପ୍ରକାଶ କରୁଛନ୍ତି। ବିଶ୍ୱତୋ ମୁଖ, ବିଶ୍ୱତୋ ମୁଖ ଅର୍ଥାତ୍ ଯାହାଙ୍କର ମୁଖ ଚାରିଆଡ଼େ ବିସ୍ତୃତ ହୋଇ ରହିଛି, ସେ ଯାହା ଯିଏକି ସବୁ କିଛି ଦେଖିପାରୁଛନ୍ତି ସଂସାରର। ବୁଝିହେଉଛି? ଓକେ। ଆପଣଙ୍କର ଶ୍ରୋତ୍ରାଦି ଇନ୍ଦ୍ରିୟ ଅର୍ଥାତ୍ କର୍ଣ୍ଣ, ଜିହ୍ୱା। ଦେଖ, ଆମର ଇନ୍ଦ୍ରିୟ ଗୁଡ଼ିକ କର୍ଣ୍ଣ, ଚକ୍ଷୁ, ଜିହ୍ୱା, ତ୍ୱଚା, ସବୁ ଇନ୍ଦ୍ରିୟ ଗୁଡ଼ିକ ଯେଉଁ ରହିଛି, ସେହି ଶ୍ରୋତ୍ରାଦି ଆଦି ଇନ୍ଦ୍ରିୟ ଗୁଡ଼ିକ, ଜ୍ଞାନେନ୍ଦ୍ରିୟ, ଆମର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ତଥା ଲିଙ୍ଗ ବିଶ୍ୱବ୍ୟାପକ, ଅର୍ଥାତ୍ ଭଗବାନ ହେଉଛନ୍ତି ବିଶ୍ୱବ୍ୟାପକ। ବୁଝିହେଲା? ସେ ସବୁଆଡ଼େ ବ୍ୟାପ୍ତ ହୋଇ ରହିଛନ୍ତି। ଓକେ। ଆପଣ ସର୍ବଲୋକା, ଆଉ କ'ଣ ନା କ'ଣ କହୁଛନ୍ତି ଭଗବାନଙ୍କୁ ଦେଖ, ଆପଣ ସର୍ବଲୋକା। ଓକେ, ଟିକେ ଜଷ୍ଟ ପିଲେ। ଓକେ, ହଁ, ଆପଣ ସର୍ବଲୋକ ନମସ୍କୃତ, ଆପଣଙ୍କର ଜୟ ଜୟ ହଉ। ଆପଣ ହେଉଛନ୍ତି ସର୍ବଲୋକର ନମସ୍କୃତ, ଆପଣ ହେଉଛନ୍ତି ସମସ୍ତଙ୍କର ନମସ୍କାର ଯୋଗ୍ୟ, ଆପଣଙ୍କର ଜୟ ଜୟ ହଉ ବୋଲି ଏଠି କହିଛନ୍ତି ନାରଦ ଭଗବାନଙ୍କୁ। ଓକେ। ଆପଣଙ୍କ ଲୀଳାରୁ କୋଟି କୋଟି ବ୍ରହ୍ମା ଇନ୍ଦ୍ରାଦି ଦେବତା ଗଣ ଜାତ ହୋଇଛନ୍ତି। ଭଗବାନଙ୍କ ଲୀଳାରୁ ହିଁ କୋଟି କୋଟି ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମା, ଇନ୍ଦ୍ର, ବରୁଣ ଆଦି ଦେବତା ଗଣ ଆଦି ଜାତ ହୋଇଛନ୍ତି ବୋଲି ଏଠି କହୁଛନ୍ତି। ବୁଝିଲା? ଓକେ। ହେ ଅଶେଷ, ହେ ଯାହାର ଶେଷ ନାହିଁ ସେ ଅଶେଷ, ଅଶେଷ ସୁର ଅସୁରଙ୍କ ପ୍ରଣମ୍ୟ। ହେ ଅଶେଷ ହେ ଅଶେଷ ସୁର ଓ ଅସୁରଙ୍କ ପ୍ରଣମ୍ୟ, ଅର୍ଥାତ୍ ଯିଏ ଦେବ ଦାନବ ସମସ୍ତଙ୍କ ଦ୍ୱାରା ପ୍ରଣାମ କରାଯାଉଛନ୍ତି, ପ୍ରଣମ୍ୟ ଅଟନ୍ତି। ଓକେ। ହେ ତ୍ରିଭୁବନ ଗୁରୁ, ହେ ତ୍ରିଭୁବନ ଗୁରୁ, ଅର୍ଥାତ୍ ମର୍ତ୍ତ୍ୟ, ସ୍ୱର୍ଗୀୟ, ପାତାଳ ସମସ୍ତଙ୍କର ଗୁରୁ, ତ୍ରିଭୁବନ ଗୁରୁ, ସମସ୍ତଙ୍କ ଗୁରୁ, ଆପଣ କାହାରି ଜ୍ଞାନର ଗୋଚର ନୁହନ୍ତି। ହେ ପ୍ରଭୁ, ଆପଣ କାହାରି ଜ୍ଞାନର ଗୋଚର ନୁହନ୍ତି। ଆପଣଙ୍କୁ ଅଶେଷ ଅଶେଷ ପ୍ରଣାମ। ଆପଣଙ୍କ ଚରଣ କମଲରେ ମୋର କୋଟି କୋଟି ପ୍ରଣାମ ବୋଲି ନାରଦ ଏଠାରେ କହୁଛନ୍ତି। ଓକେ, ହେଲା ପିଲାମାନେ, ଏତିକି ଅଛି। ଭଲ ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ବ୍ୟାଖ୍ୟା କରିଦେଇଛି। ନାରଦ ଏହିପରି ଭାବରେ ଦେଖ, ଏତେ ଲେଖି ସାରିଲା ପରେ ଆପଣମାନେ ଗୋଟେ କନକ୍ଲୁଜନ ଦେବେ, ଯେଉଁଥିରେ ଲେଖିବେ କି ଏହିପରି ଭାବରେ ଦେବର୍ଷି ନାରଦ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଭାବପୂର୍ଣ୍ଣ ହୋଇ ସ୍ତୁତି କରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ତାଙ୍କର କୃପା କରୁଣା କିପରି ସେ କିପରି ଭାବରେ ସୃଷ୍ଟିକୁ କରିକି ପାଳନ କରୁଛନ୍ତି, ସମସ୍ତ ପ୍ରାଣୀଙ୍କୁ ଉଦ୍ଧାର କରୁଛନ୍ତି ତଥା ତାହାଙ୍କୁ ସେ ଭାବ ଭକ୍ତି, ସେ ପ୍ରେମ ସହିତ ସ୍ତୁତି କରିଛନ୍ତି ଏବଂ ଏହା ବିଂଶ ଅଧ୍ୟାୟର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ ବୋଲି ଏଠାରେ ଉଲ୍ଲେଖ କରିବ। ଠିକ୍ ଅଛି, ଆପଣମାନେ ପେସେନ୍ସର ସହିତ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ଆମର।